ଆଶ୍ରମ ସ୍କୁଲରେ ପ୍ରଶାସନର ରାତି ଅଧିଆ ଚଢ଼ାଉ। ଅଚାନକ ଚଢ଼ାଉ କଲେ ଉପଜିଲ୍ଲାପାଳ। ଝାରସୁଗୁଡ଼ା ଜିଲ୍ଲା ସଦର ବ୍ଲକର ଚାନ୍ଦିନୀମାଲା ଆଶ୍ରମ ସ୍କୁଲରେ ଅଚାନକ ଚଢ଼ାଉ କଲେ ଉପଜିଲ୍ଲାପାଳ ଶିବ ଟପ୍ପୋ। ଚଢ଼ାଉ ସମୟରେ ସ୍କୁଲରେ ଥିଲେ 56 ଜଣ ଛାତ୍ରୀ। ବିଦ୍ୟାଳୟରେ 121 ଜଣ ଛାତ୍ରୀ ଉପସ୍ଥାନ ଥିବାବେଳେ ଅଧିକ ଉପସ୍ଥାପନ ଦେଖାଇ ଅର୍ଥ ହଡ଼ପ କରୁଥିବା ଅଭିଯୋଗ ହୋଇଥିଲା। ଏହାକୁ ଆଧାର କରି ଉପଜିଲ୍ଲାପାଳ ଓ ଆଉ ଜଣେ ଅଧିକାରୀ ଉକ୍ତ ସେବାଶ୍ରମ ବିଦ୍ୟାଳୟରେ ଚଢ଼ାଉ କରି ଆବଶ୍ୟକ ରେଜିଷ୍ଟର ଓ କାଗଜପତ୍ର ଜବତ କରିଛନ୍ତି। ତଦନ୍ତ କରିବା ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସରୋଜ ସାମଲ ସୂଚନା ଦେବା ସହ ଆଗାମୀ ଦିନରେ ଆଉ ସମସ୍ତ ସ୍କୁଲରେ ଅଚାନକ ଚଢ଼ାଉ କରାଯିବ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଚାନ୍ଦିନୀମାଲ ଗ୍ରାମବାସୀ ଏହି ଚଢ଼ାଉକୁ ସ୍ୱାଗତ କରି ଛାତ୍ରୀଙ୍କ ନାମରେ ଚାଉଳ ଓ ଅନ୍ୟ ଖାଦ୍ୟ ସାମଗ୍ରୀ ହଡ଼ପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଚନ୍ଦ୍ରିମାଲ ଆଶ୍ରମ ସ୍କୁଲ ଉପରେ ଗୋଟେ ଅଭିଯୋଗ ଥିଲା ଯେ ରାତିରେ ପିଲା ରହୁନାହାନ୍ତି ବୋଲିକିରି। ତେଣୁକରି ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯାଇଥିଲୁ ସେଠି ରାତିରେ। ଆଉ ସେଠି ଗୋଟେ ଛାତ୍ରୀ ନିବାସଟେ ଅଛି, ଯେଉଁଥିରେ କି 130 ପିଲା ରହିବା କଥା ତାଙ୍କ ରେକର୍ଡ଼ ଅନୁସାରେ। ସେଟା ଆମେ ଯାଞ୍ଚ ପାଇଁ ଯାଇଥିଲୁ। ବର୍ତ୍ତମାନ ମୁଁ ସବିଶେଷ ରିପୋର୍ଟ ଦେଇନି, ଜିଲ୍ଲାପାଳଙ୍କ ରିପୋର୍ଟ ଦେଲା ପରେ ୟା ବିଷୟରେ ବିସ୍ତୃତ ଭାବରେ ଆପଣଙ୍କୁ ଜଣେଇବି।
ମୁଁ ଏପର୍ଯ୍ୟନ୍ତ ରିପୋର୍ଟ ପାଇନାହିଁ। ରିପୋର୍ଟ ପାଇବା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ସେବାଶ୍ରମ ସ୍କୁଲରେ ଯେଉଁ ଅନିୟମିତତା କଥା କହୁଛନ୍ତି, ସେ ସଂକ୍ରାନ୍ତରେ ଯେତେବେଳେ ଯେକୌଣସି ଅଭିଯୋଗ ମୋ ନିକଟକୁ ଆସିବ, ଆମେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବୁ।
ମୁଁ ସେସବୁ କିଛି ନାଇଁ ଜାଣି। କାଲି କଲେକ୍ଟର ଆସିଛନ୍ ବୋଲି ସକାଳୁ ସକାଳୁ ଶୁଣିଲି ମୁଁ। ଆଉ ସେଥି ଯଦି ବି ଯିଏ ଭୁଲ କରୁଛେ ବା ଖିଲାପ କରୁଛେ, ସେଥିରେ ଉଚିତ ଦଣ୍ଡ ସେମାନେ ପାଇବାର କଥା।
କାଲି ରାତିରେ ତ ଆସିଥିଲେ ସବ୍ କଲେକ୍ଟର ଆଜ୍ଞା, ସେସବୁ ଆମେ ଭଲସେ ଶୁଣିନି। ଏବେ ସକାଳୁ ସକାଳୁ ଯେଉଁଟା ଆମ ପାଖକୁ ଖବର ଆଉଛି, ସ୍କୁଲରେ କିଛି ଦୁର୍ନୀତି ହେଇଛି, ସେଥିପାଇଁ ସେ କଲେକ୍ଟର ଆଜ୍ଞା ଆସିକରି ସବୁ କାଗଜପତ୍ର ନେଇଛନ୍ତି ବୋଲିକରି ଆମେ ଶୁଣୁଛୁ। ଯଦି ଦୁର୍ନୀତି କିଛି ହେଉଛି ତ ସରକାର ତା ଉପରେ ଆକ୍ସନ୍ ନେବା କଥା, ତଦନ୍ତ କରବାର କଥା।